ସାଇକୋ କିଲରକୁ ମାରାଥନ ଜେରା। କଟକରେ 24 ଘଣ୍ଟାରେ ତିନି ତିନି ଜଣଙ୍କୁ ମାରି ଆତଙ୍କ ସୃଷ୍ଟି କରିଥିବା ହତ୍ୟାକାରୀକୁ ପଚରାଉଚରା ଜାରି ରହିଛି। କାହିଁକି, କେମିତି ଓ କେଉଁ ପରିସ୍ଥିତିରେ ସେ ମର୍ଡର କରୁଥିଲା, ତଥ୍ୟ ହାସଲ କରୁଛି କଟକ ପୋଲିସ। ବରିଷ୍ଠ ଆଇନଜୀବୀଙ୍କ ମତରେ ଆଇପିସି ଧାରା 84 ଅନୁସାରେ ଯଦି ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି କୌଣସି ହତ୍ୟାକାଣ୍ଡ କରେ ଓ ତାର ପରିଣତି ସମ୍ପର୍କରେ ଅବଗତ ନଥାଏ, ତାକୁ ଅପରାଧ ବିବେଚନା କରାଯିବ ନାହିଁ।
ଏହି ଦୁଇଟି ଫଟୋକୁ ଦେଖନ୍ତୁ, ଜଣେ ଲୋକ, ଫରକ ଏତିକି ଗୋଟିଏ ଏବେକାର ଓ ଅନ୍ୟଟି ପୁରୁଣା ଫଟୋ। କଟକରେ ଆତଙ୍କ ସୃଷ୍ଟି କରିଥିବା ସାଇକୋ କିଲର ନାରାୟଣ ସାହୁ ଗିରଫ ହେବା ପରେ ସାମ୍ନାକୁ ଆସିଛି ପୁରୁଣା ଫଟୋ। ନାରାୟଣର ଘର ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅନ୍ତର୍ଗତ ସୁନାମୁହିଁ। କର୍ମସ୍ଥାନ ଥିଲା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର କୁମ୍ପାପଡ଼ା। ପ୍ରଥମେ ବୁଲି ବୁଲି ଚୁଡ଼ି ବିକୁଥିଲା ନାରାୟଣ। ଭଲ ରୋଜଗାର ହେବାରୁ ରୂପା ବେପାର କରିଥିଲା, ଘର ବି କରିଥିଲା। ପରେ ଋଣ ଭାରରେ ବୁଡ଼ି ମାନସିକ ଭାରସାମ୍ୟ ହରାଇ ବସିଥିଲା ନାରାୟଣ। ତାଙ୍କ ମା କହିଛନ୍ତି, ପୁଅ ପାଗଳ ହୋଇପାରେ, କିନ୍ତୁ ହତ୍ୟା କରିନଥିବ। ତାକୁ ଛାଡ଼ିଦେବାକୁ ଅନୁରୋଧ ବି କରିଛନ୍ତି।
ମୋ ପୁଅ ଏମିତିଆ କାମ ସେ କରିବାର ମୁଁ ଜାଣିନି ପିଲାଦିନୁ। ମୋ ପୁଅ ଖାଲି ଧନହାନି ହେଇକି ଘର ଦ୍ୱାର ବିକିକିରି ଏମିତି ହେଇଯାଇଛି, ପରିବାର ଛାଡ଼ି ଦେଇକି ଯାଇଛି ବୋଲି ମାଗିକି ଖାଉଛି। ମୋ ପୁଅ ସେଇ ଦୋଷ କରିନି। ମୋ ପୁଅକୁ ଯୋଉଠୁ ନେଇଛ ସେଇଠୁ ଆଣିକି ଛାଡ଼ିଦିଅ, ତମ ପୁଅ ଝିଅ ଭଳିଆ ଜାଣିକିରି ହେଲା। ମୋ ପୁଅ ନିର୍ଦ୍ଦୋଷୀ, ମୋ ପୁଅ ଦୋଷ ନାହିଁ। ମୋ ପୁଅ ରକ୍ତ ଦେଖିଲେ ଚେତା ବୁଡ଼ିଯାଏ। ତିନିଥର ମୁଁ ଚେତା କଲିଣି।
ପୋଲିସ ହେଫାଜତରେ ଏବେ ନାରାୟଣ ସାହୁ। ତାକୁ ମାରାଥନ ଜେରା ଚାଲିଛି। କେମିତି ଓ କେଉଁ ପରିସ୍ଥିତିରେ ଲୋକଙ୍କୁ ମାରୁଥିଲା, କାହିଁକି କରୁଥିଲା ହତ୍ୟା, କେବଳ ନିରାଶ୍ରୟଙ୍କୁ କାହିଁକି ଟାର୍ଗେଟ କରୁଥିଲା, ଯଦି ତାର ମାନସିକ ଅବସ୍ଥା ଠିକ୍ ନାହିଁ ଏମିତି ନୃଶଂସ କାଣ୍ଡ କେମିତି କରୁଥିଲା, ହତ୍ୟାକାଣ୍ଡ ପରେ ସେ କେମିତି ପହଞ୍ଚିଥିଲା ନୟାଗଡ଼ରେ, ମାରଣାସ୍ତ୍ରକୁ କେଉଁଠି ରଖିଛି, ନାରାୟଣ ନିକଟରୁ ଏସବୁ ପ୍ରଶ୍ନର ଉତ୍ତର ଓଗାଳିବାକୁ ଚେଷ୍ଟା କରିବ କମିଶନରେଟ୍ ପୋଲିସ। ତେବେ ବେଲଗୁଣ୍ଠା ଥାନାରେ ନାରାୟଣ ନାଁରେ କୌଣସି ଅଭିଯୋଗ ନଥିବା ଫାଣ୍ଡି ଅଧିକାରୀ କହିଛନ୍ତି।
ଆମେ ଯାହା ଜାଣିବା ପାଇଁ ପାଇଛୁ, ନାରାୟଣ ସାହୁ ତା ଘର ହେଉଛି କୁମ୍ପାପଡ଼ା, ଆମ ଜଗନ୍ନାଥ ପ୍ରସାଦ ଥାନା ଏରିଆରେ, ଏବଂ ସେ କଟକରେ ତିନୋଟି ମାନେ ଘଟଣାରେ ଜଡ଼ିତ ଅଛି। ଆମ ପାଖରେ ଆକ୍ଚୁଆଲି ବିଶେଷ ଖବର ଏ ବିଷୟରେ ନାହିଁ। ତଥାପି ଆମେ ଯାହା ଇନଫର୍ମେସନ୍ ଗେଦର କରିଛୁ, ଆଉ ସିଏ ଗୋଟେ ସାଇକୋଲୋଜିକାଲ ମାନେ ପେସେଣ୍ଟ ଅଛି ଗୋଟେ। ଏଇ ଆସ୍ପେକ୍ଟଟା ସେ କେଉଁ ଏପଟେ କୌଣସି ଘଟଣା କିମ୍ବା ଅପରାଧରେ ଜଡ଼ିତ ଅଛି କି ନାହିଁ, ଏ ଆସ୍ପେକ୍ଟ ଉପରେ ଆମେ ଇନକ୍ୱାରି କରୁଛୁ।
24 ଘଣ୍ଟାରେ କଟକରେ ତିନି ତିନି ଜଣଙ୍କୁ ହତ୍ୟା କରି ହଇଚଇ ସୃଷ୍ଟି କରିଥିଲା ସାଇକୋ କିଲର। ନାରାୟଣକୁ ଗିରଫ କରି ପୋଲିସ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି। ଯଦି ନାରାୟଣ ମାନସିକ ଅନଗ୍ରସର, ତେବେ ତାର ଉତ୍ତରରେ ତାଳମେଳ ବି ରହୁନଥିବ। ତାର ପଲିଗ୍ରାଫ ଟେଷ୍ଟ ହେବ କି?
ମାନସିକ ଭାରସାମ୍ୟ ବା ମାନସିକ ସ୍ଥିତି ଯେଉଁମାନଙ୍କର ଠିକ୍ ନଥାଏ ବା ଯେଉଁମାନେ ପାଗଳ, ଏଇଭଳି ଲୁନାଟିକ୍, ସେମାନଙ୍କ ପାଇଁ ମଧ୍ୟ ଆଇନରେ ପ୍ରୋଟେକ୍ସନ୍ ରହିଛି। ତେଣୁ ଆରମ୍ଭରୁ କମିଶନରେଟ୍ ପୋଲିସ କହୁଛନ୍ତି ତାଙ୍କର ମାନସିକ ଭାରସାମ୍ୟ ଠିକ୍ ନଥିଲା, ଏବଂ ସେଠି ଖାଲି କହିଲେ ତ ହେବନି, ସେଥିପାଇଁ ମଧ୍ୟ ବିଭିନ୍ନ ରକମ ଟେଷ୍ଟ ଦରକାର ବା ସେ ନିଶ୍ଚିନ୍ତ ଭାବରେ ପାଗଳ ଡାକ୍ତରମାନଙ୍କ ଦ୍ୱାରା ତାକୁ ପରୀକ୍ଷା କରାଯିବ। ତେଣୁ ଏସବୁ ନିର୍ଭର କରୁଛି ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ଇନଭେଷ୍ଟିଗେଟିଂ ଅଥରିଟି କି କେମିତି ତଦନ୍ତ କରୁଛନ୍ତି।
ଗତକାଲି ନୟାଗଡ଼ରୁ ନାରାୟଣ ସାହୁକୁ ଗିରଫ କରିଥିଲା ପୋଲିସ। ଏହାପରେ କଟକ ସହରବାସୀ କିଛିଟା ଆଶ୍ୱସ୍ତ ହୋଇଛନ୍ତି। Bureau report, Kalinga TV.